ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପଟି ଯାହାକି ବର୍ତ୍ତମାନ ଏକ ଡିପ୍ରେସନ୍ ବା ଅବପାତ ରୂପ ନେଇଛି, ଏହା ବର୍ତ୍ତମାନ ୱେଷ୍ଟ ନର୍ଥ ୱେଷ୍ଟ ଡିରେକ୍ସନରେ ବା ପଶ୍ଚିମ ଉତ୍ତର ପଶ୍ଚିମ ଦିଗ ଦେଇ ଗତି କରୁଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ଆମ ଓଡ଼ିଶା ଉପକୂଳ ପାଖାପାଖି ଦେଇକି ତାହା ତାମିଲନାଡ଼ୁ, ଆନ୍ଧ୍ରପ୍ରଦେଶ, ପୁଡୁଚେରୀ ଆଡ଼କୁ ଗତି କରିବ, ଯାହାର ପ୍ରଭାବରେ ଆଜି ରାତି ଆସନ୍ତାକାଲି ପାଖରୁ ଆମ ଓଡ଼ିଶାରେ ବର୍ଷା ଆରମ୍ଭ ହେବ। ଅଲରେଡ଼ି ଆପଣମାନେ ଦେଖିବା ପାଇଁ ପାଉଥିବେ, ଆଜି ସକାଳୁ ପାଗ ମେଘୁଆ କରିଛି। କିଛି କିଛି ଜିଲ୍ଲାମାନଙ୍କରେ ଆଜି ରାତିଠାରୁ ବର୍ଷା ଆରମ୍ଭ ହୋଇଯିବ। ଆସନ୍ତାକାଲି ଏବଂ ପରଦିନ 2 ଦିନ ପାଖାପାଖି 10ରୁ 12ଟି ଜିଲ୍ଲାମାନଙ୍କରେ ବର୍ଷା ପଡ଼ିବ। ସେଥିମଧ୍ୟରୁ କିଛି କିଛି ଜିଲ୍ଲାମାନଙ୍କରେ ଲାଇଟ୍ ଟୁ ମୋଡରେଟ୍ ରେନ୍ ବା ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ପଡ଼ିବ। କିଛି କିଛି ଜିଲ୍ଲାମାନଙ୍କରେ ବର୍ଷାର ପରିମାଣ ଅଧିକ ରହିବ ଆଉ ହେଭି ରେନଫଲ୍ ବା ପ୍ରବଳ ବର୍ଷାର ମଧ୍ୟ ସମ୍ଭାବନା ରହିବ, ଯଦି ଏ ଡିପ୍ରେସନଟି ବା ଅବପାତଟି ଡିପ୍ ଡିପ୍ରେସନ୍ ବା ଗଭୀର ଅବପାତ ଆଡ଼କୁ ଯାଏ, ଯାହାକି ଆଇଏମ୍ଡି କନଫର୍ମ କରୁଛି କି ଅବପାତ ରୂପ ନେଇସାରିଛି ଆଉ ପଶ୍ଚିମ ଉତ୍ତର ପଶ୍ଚିମ ଦିଗ ଦେଇ ଗତି କଲାବେଳେ ତାହା ଆହୁରି ଅଧିକ ଘନୀଭୂତ ହେବ ବା ଆହୁରି ଅଧିକ ଇଣ୍ଟେନ୍ସିଫାଇ ହେବ। ଏହା ଫଳରେ କ'ଣ ହେବ ନା, ଯେଉଁ ବର୍ଷା ପଡ଼ିବ, ଶୀତର ପ୍ରକୋପ କମିବ। ଆଗକୁ ଶୀତର ପ୍ରକୋପ ପୁଣି ବୃଦ୍ଧି ପାଇବ। ପଛକୁ ପଛ ଦୁଇ ଦୁଇଟି ଆହୁରି ସିଷ୍ଟମ୍ ଆସୁଛନ୍ତି, ଯାହାର ସିଧାସଳଖ ଇମ୍ପାକ୍ଟ ଆମ ଓଡ଼ିଶା ଉପରେ ପଡ଼ିବ। ନଭେମ୍ବର 26ରେ ଗୋଟେ, ଡିସେମ୍ବର 8 ତାରିଖରେ ଗୋଟେ, ଦୁଇ ଦୁଇଟି ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ, ତାହା ଅଧିକ ଘନୀଭୂତ ହେବ। ଏହି ଲଘୁଚାପଟି ଆମ ଓଡ଼ିଶା ଉପରେ ଡାଇରେକ୍ଟ ଇମ୍ପାକ୍ଟ ରହିବ ନାହିଁ ବା ସିଧା ପ୍ରଭାବ ରହିବ ନାହିଁ। ପଛକୁ ପଛ ଯେଉଁ ଦୁଇଟା ଲଘୁଚାପ ଆସୁଛନ୍ତି, ତାହା ଅଧିକ ଘନୀଭୂତ ହୋଇକି ସିଧା ଆମ ଓଡ଼ିଶା ଉପରେ ପ୍ରଭାବ ରହିବ। ତ ପ୍ରକୃତରେ ଆମ ଓଡ଼ିଶା ଆଗକୁ କେତେ ପରିମାଣରେ ବର୍ଷା ପାଇବ, ଫସଲ ଅମଳର ସମୟ, କେଉଁ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ବର୍ଷା ପଡ଼ିବ, କେତେ ଦିନ ଭଳିଆ ଲାଗିକି ରହିବ ଆଉ ସବୁଠୁ ଅଧିକ କେଉଁ ଜିଲ୍ଲାମାନଙ୍କରେ ବର୍ଷା ପଡ଼ିବ, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଡେରି ନକରି ଆରମ୍ଭ କରିବା। କ'ଣ ଏବେ ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି ଆମ ଇଣ୍ଡିଆନ୍ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ ବା ଆଇଏମ୍ଡି ତରଫରୁ ଆଉ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଭୁବନେଶ୍ୱର ତରଫରୁ। ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ଏବଂ ଏହାର ସଂଲଗ୍ନ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲୋ ପ୍ରେସର ଏରିଆ ବା ଲଘୁଚାପ କ୍ଷେତ୍ରଟି ବର୍ତ୍ତମାନ ଏକ ଡିପ୍ରେସନ୍ ବା ଅବପାତ ରୂପ ଅଲରେଡ଼ି 12 ଘଣ୍ଟା ହେଲା ନେଇସାରିଲାଣି, ଯାହାକି ପଶ୍ଚିମ ଉତ୍ତର ପଶ୍ଚିମ ଦିଗ ଦେଇ ଗତି କରୁଛି। ହୁଏତ ତାହା ଡିପ୍ ଡିପ୍ରେସନରେ କନଭର୍ଟ ନ ହେଇପାରେ ବା ଯେଉଁ ବାତ୍ୟାର ପୂର୍ବ ଅବସ୍ଥା କୁହାଯାଏ ଗଭୀର ଅବପାତ ବା ଡିପ୍ ଡିପ୍ରେସନକୁ, ସେ ସ୍ତରକୁ ନ ଯାଇପାରେ, କାରଣ ଏକ ରିଜ୍ ସୃଷ୍ଟି ହେଉଛି ମଝିରେ। ଯାହା ବି ହେଲେ ଆମ ଓଡ଼ିଶା ଉପରେ ଏହାର ସିଧାସଳଖ ଇମ୍ପାକ୍ଟ ପଡ଼ିବ ନାହିଁ, ସାଇଡ଼୍ ଇମ୍ପାକ୍ଟ ପଡ଼ିବ। ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲା, ଦକ୍ଷିଣ ଉପକୂଳ ଓଡ଼ିଶାର କିଛି ଜିଲ୍ଲା ଆଉ କିଛି ଆଭ୍ୟନ୍ତରୀଣ ଓଡ଼ିଶାର ଜିଲ୍ଲାମାନଙ୍କରେ ଏହାର ଇମ୍ପାକ୍ଟ ରହିବ। ତା ସହିତ ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ମଧ୍ୟ କିଛିଟା ଇମ୍ପାକ୍ଟ ରହିବ। କ'ଣ ଇମ୍ପାକ୍ଟ ରହିବ ଆପଣମାନେ ଦେଖିବା ପାଇଁ ପାଉଥିବେ। ଆଜି ସକାଳୁ କିଛି କିଛି ଜିଲ୍ଲାମାନଙ୍କରେ ପାଗ ମେଘୁଆ କରିଥିଲା, କୋହଲା ପାଗ କରିଥିଲା। ଗତକାଲିର ତୁଳନାରେ ଆଜିଠାରୁ ଦେଖିବେ ଆପଣମାନେ ଥଣ୍ଡାର ପ୍ରକୋପ କମିବ। କାରଣ କ'ଣ ନା, ପାଗ ମେଘୁଆ ରହିଲେ କିମ୍ବା ବର୍ଷା ପଡ଼ିଲେ ଥଣ୍ଡାର ପରିମାଣ କମିବ ଶୀତ ଦିନରେ। ତା ସହିତ ଆଜି ରାତି ଆସନ୍ତାକାଲି ପାଖରୁ କିଛି କିଛି ଜିଲ୍ଲାମାନଙ୍କରେ ବର୍ଷା ମଧ୍ୟ ଆରମ୍ଭ ହେବ। ଏଇ ଯେଉଁ ଲଘୁଚାପ କ୍ଷେତ୍ରଟି ଅବପାତ ରୂପ ନେଲା ପରେ ଏହା ତାମିଲନାଡ଼ୁ, ପୁଡୁଚେରୀ ଦେଇକି ଶ୍ରୀଲଙ୍କା ଆଡ଼କୁ ଯାଇପାରେ, ଯାହାର ସାଇଡ଼୍ ଇମ୍ପାକ୍ଟ ଯେଉଁ ଆମ ଓଡ଼ିଶା ଉପରେ ରହିବ, ଯେଉଁ ଯେଉଁ ଜିଲ୍ଲାମାନଙ୍କରେ ରହିବ, ଜାଣିକି ରଖିଥାନ୍ତୁ କେଉଁ ଜିଲ୍ଲାମାନଙ୍କରେ ବର୍ଷା ପଡ଼ିବ। ପୂର୍ବ ଭିଡ଼ିଓମାନଙ୍କରେ ମଧ୍ୟ କହିଛି, ଆଉ ଥରେ ଜଣାଇ ଦେଉଛି। ଗଜପତି, ଗଞ୍ଜାମ, ରାୟଗଡ଼ା, କନ୍ଧମାଳ, କଳାହାଣ୍ଡି, ନବରଙ୍ଗପୁର, ମାଲକାନଗିରି ଏସବୁ ଜିଲ୍ଲାମାନଙ୍କରେ ଏହାର ଇମ୍ପାକ୍ଟ ରହିବ। ତା ସହିତ ଏଇସବୁ ଜିଲ୍ଲାର ପଡ଼ୋଶୀ ଜିଲ୍ଲାମାନଙ୍କରେ ମଧ୍ୟ କିଛି ମାତ୍ରାରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେଇପାରେ। ଯଦି ଅଧିକ ଘନୀଭୂତ ହେଉଛି ଏ ଡିପ୍ରେସନଟି, ଯାହାର ସମ୍ଭାବନା ମଧ୍ୟ କମ୍ ଅଛି ବର୍ତ୍ତମାନ, ଯଦି ବାଇଚାନ୍ସ ବି ଅଧିକ ଘନୀଭୂତ ହେଉଛି, ତାହେଲେ ଏସବୁ ଜିଲ୍ଲାମାନଙ୍କରେ ନିୟରଲି ହେଭି ରେନଫଲ୍ ବା ପାଖାପାଖି ପ୍ରବଳ ବର୍ଷା ସ୍ଥାନେ ସ୍ଥାନେ ହେଇପାରେ। ତା ସହିତ କୋଷ୍ଟାଲ ଏରିଆ ମାନଙ୍କରେ ଟିକେ ଧିମା ଧିମା ପବନ ମଧ୍ୟ ବହିପାରେ। ସମ୍ପୂର୍ଣ୍ଣ ଉପକୂଳ ଓଡ଼ିଶାରେ ପାଗ ମେଘୁଆ ରହିବା ସହିତ କିଛି କିଛି ଏରିଆ ମାନଙ୍କରେ ଝିପିଝିପି ବୁନ୍ଦାବୁନ୍ଦି ବର୍ଷା ହେଇପାରେ, କିନ୍ତୁ ଏଇ ଯେଉଁ ଦକ୍ଷିଣ ଓଡ଼ିଶା ଜିଲ୍ଲାମାନଙ୍କରେ ଏହାର ଇମ୍ପାକ୍ଟ ଟିକେ ଅଧିକ ରହିବ। ଆଗକୁ ୱେଦର ଫୋରକାଷ୍ଟିଂ ଡିପାର୍ଟମେଣ୍ଟ ତରଫରୁ ଯାହା ବି କିଛି ଲେଟେଷ୍ଟ ଅପଡେଟ୍ ଆସିବ, ପଛକୁ ଯେଉଁ ଦୁଇଟି ଲଘୁଚାପ ଆସୁଛନ୍ତି ତାହାର ପ୍ରଭାବ ଯେଉଁ ସିଧାସଳଖ ଆମ ଓଡ଼ିଶା ଉପରେ ପଡ଼ିବ, କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ବର୍ଷା କେତେ ଦିନ ଭଳିଆ ଲାଗିକି ରହିବ, ଯାହା ବି କିଛି ଲେଟେଷ୍ଟ ଅପଡେଟ୍ ଆସିବ ସାଙ୍ଗେ ସାଙ୍ଗେ ଅପଲୋଡ଼ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସେଥିପାଇଁ ନିହାତି ଚ୍ୟାନେଲ୍ ସହିତ ଜଡ଼ିତ ହେଇକି ରୁହନ୍ତୁ। ଆପଣମାନଙ୍କ ଏରିଆ ମାନଙ୍କରେ ପାଗ କେମିତି କରିଥିଲା ନିହାତି ଗୋଟେ କମେଣ୍ଟରେ ଲେଖନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ, ସମସ୍ତଙ୍କୁ ନିଶ୍ଚିତ ସଚେତନ କରାନ୍ତୁ, କାରଣ ଅଦିନିଆ ବର୍ଷାରେ ବହୁ ମାତ୍ରାରେ ଫସଲ ହାନି ହେଇପାରେ। ସେଥିପାଇଁ ଭିଡ଼ିଓଟିକୁ ବହୁ ମାତ୍ରାରେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଛୋଟିଆ ଲାଇକ୍ଟେ ଭିଡ଼ିଓ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।